ଆଜି ଭୁବନେଶ୍ୱର ସ୍ଥିତ ରସୁଲଗଡ଼ ବାଲିଆପାଟାସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ଏକ ବିଜ୍ଞାନ ମେଳା 25ତମ ଉଦ୍ଘାଟନ କରାଯାଇଥିଲା ଏବଂ ଏଠାରେ ବହୁ ଛାତ୍ରଛାତ୍ରୀ ନିଜର ପ୍ରତିଭା ଏବଂ ତାଙ୍କର କରିଥିବା ସାଇନ୍ସର ସମସ୍ତ ପ୍ରକାର ଉପକରଣ ସହ ଅନ୍ୟମାନଙ୍କୁ ବୁଝେଇବା ଏବଂ ପିଲାମାନଙ୍କୁ ନିଜର ପ୍ରତିଭା ଦେଖେଇବା ଏବଂ ତା ସେଥିପାଇଁ ପୁରସ୍କୃତ ହେବା ସମସ୍ତ କାର୍ଯ୍ୟ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏଠାରେ ବିଶିଷ୍ଟ ବ୍ୟକ୍ତି ରୁଦ୍ର ଭାଇ ଏବଂ ପ୍ରଧାନ ଗୁରୁଜୀ ଓ ସେକ୍ରେଟାରୀ ମହୋଦୟ ଉପସ୍ଥିତ ଥିଲେ ଓ ସମସ୍ତ ଗୁରୁଜୀ, ଗୁରୁମା ଏବଂ ସମସ୍ତ ଅଭିଭାବକ ଏବଂ ପିଲାମାନେ ଏଠାରେ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ ଏବଂ ନିଜର ନୃତ୍ୟ ସଙ୍ଗୀତର ମାଧ୍ୟମରେ ସମସ୍ତ ମଣ୍ଡଳ ପ୍ରକମ୍ପିତ କରିଥିଲେ ଏବଂ ସମସ୍ତଙ୍କ ହୃଦୟସ୍ପର୍ଶୀ କରାଇ ପାରିଥିଲେ।
ବିଜ୍ଞାନ ମେଳାକୁ ସରସ, ସୁନ୍ଦର ଓ ସାବଲୀଳ କରିବା ପାଇଁ ଯାହାଙ୍କ ଆଖିର ନିଦ ହଜିଯାଇଛି, ସେ ହେଉଛନ୍ତି ଆମ ବିଦ୍ୟାଳୟର ବା ଏ କାର୍ଯ୍ୟକ୍ରମର ଆୟୋଜକ।
ଅନିଷ୍ଟ।
ଅଠା ଲାଗିଛି କାର୍ଡବୋର୍ଡଟା ଧାନକୁ ବିନ୍ଧା ହେଇଯାଇଛି। ଏଇଟା ହେଲା କଣ୍ଢେଇ, ଏଇଟା ହେଲା ବତକ।
ଗଢ଼ିବା ଆସ, ଗଢ଼ିବା ଆସ, ଗଢ଼ିବା ଆସ।
ଏଇ ଡାକନି, ହଁ, ତମେ ସେଠି ଠିଆ ହୁଅ।
ଅନ୍ୟମାନେ କରତାଳି ଦିଅ। ସମସ୍ତଙ୍କୁ
ମାନେ ଗାଡ଼ି ରଖିଛନ୍ତି, ବାଇକ୍ ରଖିଛନ୍ତି, ଦୟାକରି ଟିକେ ସାଇଡ୍ କରିଦେଲେ ଭିତରକୁ ଗାଡ଼ି ଆସିବ।
ଅନା।
ବିକାଶ ଭାଇ ପ୍ରସ୍ତୁତ ରହିବେ।
ସରସ୍ୱତୀ ଶିଶୁ ମନ୍ଦିର ଆମର ରସୁଲଗଡ଼ରେ ଜ୍ଞାନ ବିଜ୍ଞାନ ମେଳା ତାଙ୍କର 25 ବର୍ଷର ଆଜି ହେଇଥିଲା। ବହୁତ ଭଲ ଲାଗିଲା, କାହିଁକି ସବୁଠୁ ପ୍ରମୁଖ ଜିନିଷ ହେଲା ଯେ 250 ଜଣ ପ୍ରତିଯୋଗୀ, 600ରୁ 250 ଜଣ ପ୍ରତିଯୋଗୀ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ଯାହା ମୁଁ ଶୁଣିବାକୁ ପାଇଲି, ସମସ୍ତେ ଯେଉଁମାନେ ତାଙ୍କର ଯେଉଁ ବିଜ୍ଞାନ ବିଷୟରେ ତାଙ୍କର ଯେଉଁ ନଲେଜଟା ଅଛି, ସେଇଟା ମେନ୍ ହେଲା ଯେ ସେମାନେ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଇଥିଲେ। ଆଉ ତାକୁ ଯେଉଁମାନେ ଆସିଥିଲେ ଆମର ଆଜି ଏଠି ଯେଉଁମାନେ ଜଜ୍ ମାନେ ଥିଲେ, ସେମାନେ ବହୁତ ଖୁସି ଥିଲେ ଯେ ଏଇ ଯେଉଁ ବିଦ୍ୟାଳୟ ଅଛି, ଏଠି ପିଲାମାନେ ତାଙ୍କ ନଲେଜଟାକୁ ଠିକ୍ ଭାବରେ ଇଏ କରିପାରୁଛନ୍ତି, ଲୋକମାନଙ୍କୁ ପହଞ୍ଚେଇ ପାରୁଛନ୍ତି। ଆଉ ବହୁତ ଭଲ ଜିନିଷ ହେଲା, ଆପଣ ଦେଖିବାକୁ ପାଇଥିବେ, ଏଠି ବହୁତ ଶୃଙ୍ଖଳିତ ହିସାବରେ ସବୁ ଜିନିଷ ହେଉଛି। ତ ମୁଁ ଆଶା କରୁଛି ଏଇ ବିଦ୍ୟା ମନ୍ଦିରର ସଦାବେଳେ ଉନ୍ନତି ହେଉ ଆଉ ଏମିତି ଗୋଟେ ଭାଇଚାରା, ଗୋଟେ ପରିବାର ହିସାବରେ ସଦାବେଳେ ଏମାନେ ଏକା ସାଙ୍ଗେ ରୁହନ୍ତୁ। ଏଠିକାର ପ୍ରଧାନ ଆଚାର୍ଯ୍ୟ ଯିଏ ଅଛନ୍ତି ଦୁଶାସନ ବାବୁ, ତାଙ୍କର ଲିଡ଼ିଂରେ, ତାଙ୍କର ନେତୃତ୍ୱରେ ଏମିତି ବିଦ୍ୟାଳୟ ଆଗକୁ ବଢ଼ୁ।
ହଁ, କୁହନ୍ତୁ।
ମୋ ନାଁ ଦୁଶାସନ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିଆପାଟା। ଆମ ବିଦ୍ୟାଳୟରେ ଆଜି 25ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି ଶିଶୁ ପ୍ରାରମ୍ଭ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 250 ପିଲା ଭାଗ ନେଇଥିଲେ। ବିଭିନ୍ନ ବର୍ଗରେ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରତିଯୋଗିତା ଆଉ ଗଣିତ ପ୍ରୟୋଗ ଏମିତି ହେଇକି ପ୍ରାୟ 250 ଜଣ ଭାଗ ନେଇଥିଲେ। ଶିଶୁମାନଙ୍କ ଭିତରେ ଥିବା ଗଣିତ ପ୍ରତିଭାର ବା ବିଜ୍ଞାନ ପ୍ରତିଭାର ମାନେ ପ୍ରତିପାଦନ ପାଇଁ ଏହା ହେଉଛି ବିଦ୍ୟାଳୟ ତରଫରୁ ଏକ ପ୍ରୟାସ। ତେଣୁ।